ଏସବୁ କଥା ଯଦି ଠିକ୍ଠାକ୍ ରହେ, ଆସନ୍ତାକାଲି ଭୋର 3:30 ଭିତରେ ପୃଥିବୀ ପୃଷ୍ଠରେ ପହଞ୍ଚିବେ ସୁନିତା ୱିଲିୟମ୍ସ। ତେବେ କେମିତି ଫେରୁଛନ୍ତି ସୁନିତା? ଯଦି ଇଏ ପ୍ରଶ୍ନ ଆପଣଙ୍କ ମନ ଭିତରେ ରହିଛି, ଉତ୍ତର ତ ଆମେ ଦେବୁ। ମାର୍ଚ୍ଚ 18 ସକାଳ 8:35, ମାର୍ଚ୍ଚ 18 ସକାଳ 8:35, କ୍ରିଉ ଡ୍ରାଗନ କ୍ୟାପସୁଲ ଦ୍ୱାରା ବନ୍ଦ। ଅର୍ଥାତ୍ ଆଜିର ଦିନ ଯେ କିଭଳି ଭାବରେ ସୁନିତା ୱିଲିୟମ୍ସ ଫେରୁଛନ୍ତି। ଚାରି ମହାକାଶଚାରୀ ବସିବା ପରେ ଦ୍ୱାର ବନ୍ଦ ହେଲା। ଯେମିତି ସ୍ୱାଭାବିକ ଭାବରେ ସବୁ ବିମାନ ବନ୍ଦ ହୁଏ, ସ୍ୱାଭାବିକ ଭାବରେ ସବୁ ଯାନ ବନ୍ଦ ହୁଏ। ମାର୍ଚ୍ଚ 18 ଦିନ 10:35, ଅର୍ଥାତ୍ ଆଜି ଦିନ 10:35ରେ କ'ଣ ଘଟିଲା? ଆନ୍ତର୍ଜାତିକ ମହାକାଶ କେନ୍ଦ୍ରରୁ ଡ୍ରାଗନ ଅଲଗା ହେଲା। ଯେଉଁ ଆପଣ କୁହନ୍ତି ଯେ ଯାନ ଯୋଡ଼ି ହେବା ଆଉ ଅଲଗା ହେବାର ଯେଉଁ ପ୍ରକ୍ରିୟା ରହିଥିଲା, ଦୀର୍ଘ 17 ଘଣ୍ଟାର ଯାତ୍ରା କରୁଛି ଏଇ ଡ୍ରାଗନ ସ୍ପେସ୍ କ୍ରାଫ୍ଟ। ଚିନ୍ତା କରନ୍ତୁ, ଯେଉଁ ସମୟ ମୁଁ ଆପଣଙ୍କୁ କହିଲି, ଆଉ ସେ ସମୟରୁ ମାର୍ଚ୍ଚ 19 ତାରିଖ ଅର୍ଥାତ୍ ଆସନ୍ତାକାଲି ଏ ଯେଉଁ କଥା, ବିଳମ୍ବିତ ରାତି 2ଟା 41 ମିନିଟ୍, ମାର୍ଚ୍ଚ 19 ତାରିଖ ବିଳମ୍ବିତ ରାତି 2ଟା 41 ମିନିଟ୍ ପୃଥିବୀର ବାୟୁମଣ୍ଡଳରେ ଡ୍ରାଗନ ପ୍ରବେଶ କରୁଛି। ଯେଉଁ ଡ୍ରାଗନ ନେଇକି ଆସୁଛି ଏଇ ମହାକାଶଚାରୀମାନଙ୍କୁ, ପୃଥିବୀର ବାୟୁମଣ୍ଡଳକୁ ପ୍ରବେଶ କରିବ ଆଉ ମାର୍ଚ୍ଚ 19 ତାରିଖ ଭୋର 3ଟା ବାଜି 27 ମିନିଟ୍ରେ ପୃଥିବୀ ଛୁଇଁବ। ପୃଥିବୀ ଛୁଇଁବ, ଫ୍ଲୋରିଡାରେ ଅବତରଣ କରିବ ଏ ଡ୍ରାଗନ ସ୍ପେସ୍ କ୍ରାଫ୍ଟ। ଏ ଡ୍ରାଗନ ସ୍ପେସ୍ କ୍ରାଫ୍ଟ ଉପରେ ସମସ୍ତଙ୍କର ନଜର ରହିଛି ଯେ ଫ୍ଲୋରିଡା ନିକଟ ସମୁଦ୍ରରେ ଏ ଡ୍ରାଗନ କିଭଳି ଭାବରେ ଅବତରଣ କରୁଛି, ସୁନିତା ୱିଲିୟମ୍ସକୁ ଧରି, ବଚ୍ ୱିଲମୋରକୁ ଧରି କେମିତି ନେଇକି ଆସୁଛି। ସ୍ପେସ୍ କ୍ରାଫ୍ଟରୁ ମହାକାଶଚାରୀଙ୍କୁ ଷ୍ଟ୍ରେଚରରେ ଅଣାଯିବ। ଷ୍ଟ୍ରେଚରରେ କାହିଁକି ଅଣାଯିବ? ଆପଣ ଜାଣିଥିଲେ ମହାକାଶରେ କେମିତି ଭାସମାନ ଅବସ୍ଥାରେ ସେମାନେ ରହିଥିଲେ, ଅନ୍ତର୍ଜାତୀୟ ସ୍ପେସ୍ ଷ୍ଟେସନରେ ରହିଥିଲେ। ଅସୁସ୍ଥତା ଯୋଗୁଁ ନୁହେଁ, ଏହା ସେଫ୍ଟି ପ୍ରୋଟୋକଲ। କେବଳ ଅସୁସ୍ଥତାର କଥା ନୁହେଁ, ସେଫ୍ଟି ପ୍ରୋଟୋକଲ ଯେ ମହାକାଶରୁ ଆସିବା ପରେ ତାଙ୍କୁ କେମିତି ନିଆଯାଏ। ଫ୍ଲୋରିଡାରୁ ସୁନିତା ବୁଚକୁ ଜନସନ୍ ସେଣ୍ଟରକୁ ଅଣାଯିବ। ଯେଉଁ ପ୍ରକ୍ରିୟା ଅଛି ମୁଁ ଆପଣଙ୍କ ସାମ୍ନାରେ ରଖିଦେଉଛି। ଟେକ୍ସାସର ହ୍ୟୁଷ୍ଟନରେ ନାସାର ଜନସନ୍ ସେଣ୍ଟର ଅଛି, ଆଉ ସେଇ ସେଣ୍ଟରକୁ ଏମାନଙ୍କୁ ଅଣାଯିବ। ଷ୍ଟ୍ରେଚରର କଥା ମୁଁ ମଧ୍ୟ ଆପଣଙ୍କୁ କହୁଥିଲି। ସେଠାରେ ମହାକାଶଚାରୀଙ୍କର ସ୍ୱାସ୍ଥ୍ୟର ପରୀକ୍ଷା ହେବ, କେମିତି ତାଙ୍କର ଦେହପା ଅଛି,